ଆଜିଠୁ ରାଜ୍ୟରେ ସକାଳୁଆ ସ୍କୁଲ। ସକାଳ 7ଟାରୁ 11:30 ଯାଏଁ ହେବ ପାଠପଢ଼ା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ସ୍କୁଲ ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ଏଥିସହିତ ସ୍କୁଲରେ ସ୍ୱଚ୍ଛ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 3ରୁ ଚଳିତ ବର୍ଷର ପାଠ୍ୟକ୍ରମ ଆରମ୍ଭ ହୋଇଛି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳୁଆ ସ୍କୁଲ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ସେହିଭଳି ଖରାରୁ ସୁରକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯିବ।
ଆଜି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସକାଳ ସ୍କୁଲ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ଆମ ପିଲାମାନେ 6:30 ବେଳେ ଆସି ପ୍ରେୟାର କ୍ଲାସ୍ ସାରି 7ଟା ବେଳକୁ କ୍ଲାସ୍ ଯାଇସାରିଲେଣି। କ୍ଲାସ୍ରେ ପାଠପଢ଼ା ଆରମ୍ଭ ହୋଇସାରିଲାଣି। ପିଲାମାନଙ୍କ ପାଇଁ ଖରାକୁ ଦୃଷ୍ଟିରେ ରଖି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ପାନୀୟ ଜଳର ବ୍ୟବସ୍ଥା ଅଛି ଏବଂ କ୍ଲାସ୍ ରୁମ୍ରେ ମଧ୍ୟ ଫ୍ୟାନ୍, ଲାଇଟ୍ର ବ୍ୟବସ୍ଥା ମଧ୍ୟ ଅଛି।
ଆଗରୁ ଆମର 10ଟା ବେଳେ ସ୍କୁଲ ହେଉଥିଲା, ମାନେ ବହୁତ ହି ଖରା ହେଉଥିଲା, ଯେଉଁ ଯୋଗୁଁ ବହୁତ ହି ଗରମ ଲାଗୁଥିଲା। ଆଉ ସେତେବେଳୁ ଦ୍ୱିପହରେ ବହୁତ ଜୋରସେ ଗରମ ଲାଗୁଥିଲା। ସ୍କୁଲ ଆସିବା ତ ଗରମ ଖରା ହିଁ ଥିଲା, ଜଳୁଥିଲା। ଆଉ ପୁଣି କ୍ଲାସ୍ରେ ବସିଲା ବି ବହୁତ ଗରମ ଲାଗୁଥିଲା। ଆଉ 4ଟା ବେଳେ ବି ଗଲାବେଳେ ବହୁତ ହି ମାନେ ଖରା ଦିନ ବହୁତ ହି ଗରମ ଲାଗିବ। ତ ଏଇନା ଯଦି ସକାଳ ସ୍କୁଲ ହେଲା ତ ବହୁତ ହି ଭଲ ହେଲା।
ବହୁତ ଖରା ଯୋଗୁଁ ଆମକୁ ଆସିବାକୁ ବହୁତ କଷ୍ଟ ଲାଗୁଥିଲା। ଏବେ ସକାଳ ସାର୍ମାନେ କରିଦେଇଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଉ ଭଲ ପାଠ ପଢ଼ା ପଢ଼ି ଚାଲିଛି ଆଉ।